ଶାଗ ଭେରି ନାଇସ୍, ବଢ଼ିଆ ହିନ୍ଦୀ। I ଦେଖିକି।
ପ୍ରକୃତରେ ଏ ହେଉଛି ଆମ ବାଡ଼ିର ଶାଗ। ମୁଁ ଯେଉଁ ଆମ ଘରକୁ ଯାଇଥିଲି, ସେଇ ଶାଗ ହେଉଛି ଗୋଟେ ପୁରାପୁରି ବଡ଼ ବିଲ ଅଛି, ବାଡ଼ି, ବାଉଁଶ ବାଡ଼ି ଆମର। ସେଇ ବାଉଁଶ ବାଡ଼ିରେ ଏତିକି ଶାଗ ହେଇଛି। ଆମେ ଛୁଆମାନଙ୍କୁ ନେଇକି ସବୁ ଶାଗ ସେଠି କରୁଥିଲୁ। ଦେଖନ୍ତୁ, ଶାଗ ପଖାଳ ବଢ଼ିଆ। ଗରମ ଦିନକୁ ଶାଗ ଭଜାକୁ ପଖାଳ ଭାତ ବଢ଼ିଆ ହେଉଥିଲା। ଆମ ଘରେ ପ୍ରାୟ ଏଇ ଯେଉଁ ଏପ୍ରିଲ ମାସରେ ଆମେ ଯାଉ, ବାଡ଼ିରୁ ଶାଗ ଆମେ ଏମିତି କାଟିକି ନେଇକି ଆସୁ। ବିଶେଷ କରି ମୋତେ ବେଶୀ ଟିକେ ଶାଗ ଭଲ ଲାଗେ। ଶାଗ ପଖାଳ, ଯାତ୍ରା ଦେଖିକି କଳମ ଶାଗ ଆଉ ପଖାଳ ଆମେ ଖାଉ।
ଦେଖ, ସେ କେମିତି ଟୁଙ୍କୁଛି ବସିକି ସେଠି।
ଗରମ ହେଉଥିବାରୁ ଆଗେ ଛୁଆମାନେ ଯାଇକି ଲସି ପିଇଲେ। ପ୍ରବଳ ଗରମ, ତେଣୁକରି ଆଗେ ଟିକେ ଲସି ପିଇକି ତାପରେ ବୁଲାବୁଲି କରିବାକୁ ଛୁଆମାନେ ଗଲେ। ଏଇଠି ଆମ ଛୁଆ ସବୁ ବସିଛନ୍ତି। ଏଇଠି ଦେଖନ୍ତୁ, ଇଏ ଆମ ରାମୁ। ଏଇଠି ସବୁ ଛୁଆମାନେ ଅଛନ୍ତି। ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ ହୁଏ।
ସୁବର୍ଣ୍ଣମୁଖୀଙ୍କର ପାଦ ପଦ୍ମରେ ପ୍ରଣିପାତ କରି ନିଜର ଯାହା ବି କାର୍ଯ୍ୟକ୍ରମ ଆରମ୍ଭ କରିବି, ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ଆଗେ ଅନୁରୋଧ କରିବାକୁ ଚାହିଁବି କି ଏଇ ଯୋଉ ଭାବର ଭଜନଟି ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି, ଇଏ ଆଜ୍ଞା
କହିପାରୁନଥିବା ପୁଅଟା ଯଦି।
ଆଉ କିଛି ଅଛି ନା?
ବଢ଼ିଆ ହେଇଛି।
ସାନା ରହିଥିବ। ଏଟା ଚାବି ଦେଇଥିଲୁ। ଏଇଟା ହଉଛି କଣ କହନି ଯୋଉ।
ଏଇଠି ରାତି ଯାତ୍ରା ହେଉଛି। ଆମେ ସବୁ ରାତି ଯାତ୍ରା ଦେଖିବାକୁ ଯାଇଥିଲୁ। ସାଇ ସମ୍ରାଟ। ଭଲ୍ୟୁମ୍ ଦେଇନାହିଁ, କାରଣ କପିରାଇଟ୍ ପଡ଼ିଯିବ ବୋଲି। ଏ ହେଉଛି ଯାତ୍ରା।
खत्म नहीं हुआ, जाइएगा नहीं, मेरा तमाशा खत्म नहीं हुआ।